ଖଲିସ୍ତାନ ଆତଙ୍କୀ ଟାର୍ଗେଟରେ ଅଛି କି ଓଡ଼ିଶାର ଡିଜିପି ସମ୍ମିଳନୀ? ଆସନ୍ତାକାଲିଠୁ ଭୁବନେଶ୍ୱରରେ ତିନିଦିନିଆ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଥିବାବେଳେ ଏଥିରେ ବ୍ୟାଘାତ ସୃଷ୍ଟି କରିବାକୁ ଖଲିସ୍ତାନୀ ଆତଙ୍କବାଦୀ ଗୁରୁୱନ୍ତ ସିଂ ପନ୍ନୁ ଧମକ ଦେଇଛି। ଏକ ଭିଡିଓ ରିଲିଜ୍ କରି ପନ୍ନୁ ଭୁବନେଶ୍ୱର ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରିବ ବୋଲି ଖୋଲାଖୋଲି ଭାବରେ ଚେତାବନୀ ଦେଇଛି। ଶିଖ ଫର ଜଷ୍ଟିସ୍ ସଂଗଠନର ବିଚ୍ଛିନ୍ନତାବାଦୀ ନେତା ପନ୍ନୁ ଏନେଇ ଭିଡିଓ ବାର୍ତ୍ତା ଜାରି କରି ଖୋଲାଖୋଲି ଧମକ ଦେଇଛି। ଭୁବନେଶ୍ୱର ସିଟି ଅଫ୍ ଟେମ୍ପଲ ନୁହେଁ, ସିଟି ଅଫ୍ ଟେରର ଭାବେ_ସମ୍ବୋଧନ_କଲା ସହିତ ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜର ହତ୍ୟା ପାଇଁ ଯିଏ ଦାୟୀ ତାର କଡ଼ା ଜବାବ ଦିଆଯିବ ବୋଲି ସେ ଦୋହରାଇଛି। ଏମିତିକି ଭୁବନେଶ୍ୱର ରାମ ମନ୍ଦିରକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନ ଯିବାକୁ ଧମକ ଦେଇଛି ପନ୍ନୁ। ଆସନ୍ତାକାଲିଠୁ ତିନିଦିନିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ସାରା ଦେଶର ବିଶିଷ୍ଟ ବ୍ୟକ୍ତି ଓ ବରିଷ୍ଠ ଅଧିକାରୀ ସାମିଲ ହେବେ। ତେବେ ୟା ପୂର୍ବରୁ ପନ୍ନୁ ଧମକ ଦେବା ସବୁଠି ହଇଚଇ ସୃଷ୍ଟି କରିଛି। ଏବେ ଆସନ୍ତୁ ଦେଖିବା ଧମକପୂର୍ଣ୍ଣ ଭିଡିଓରେ କଣ କହିଛି ଆତଙ୍କବାଦୀ ପନ୍ନୁ।
Axis of evil, Modi, Shah, Doval, in the face of Hindu terrorism, are bringing the biggest security threat to Bhubaneswar, not the city of temple, but the city of terror, where over 200 Indian terrorists of CISF, BSF, CRPF, NSG, NIA, IB, they are meeting under the chairmanship of Amit Shah, the one who directed and coordinated the assassination of Shaheed Nijjar. Disrupt and stop DGP terror conference, who under the influence of violent Hindutva ideology orchestrate and plan the killings of pro-Khalistan Sikhs, Kashmiri fighters, Maoists and Naxals. Three axes of evils, Modi, Shah, Doval. We dare you to visit Ram Mandir in Bhubaneswar to face off devotees. Naxals, Maoists, Kashmiri fighters, I urge you to take cover in temples in Bhubaneswar, hotels, to internationalize your issue. While Indian terrorists are using violence, you use your voice to talk about your sovereignty, to talk about your freedom. 1st December, Terror City Bhubaneswar will be the ground zero. SFJ mission is to disintegrate, balkanize Union of India, and we are going for referendum in Punjab to liberate it from Indian occupation. Axis of evil, Modi, Shah, Doval, Bhubaneswar, the city of terror will be ground zero.
ଅନ୍ୟପଟେ ସବୁ ପ୍ରକାରର ଆତଙ୍କୀ ନିରୋଧୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ପୁଲିସ ତାର ସ୍ପେସିଫିକ ଆଣ୍ଟି ଟେରର ଫୋର୍ସେଜ ଏବଂ ଗୋଇନ୍ଦା ବ୍ଲାଙ୍କେଟ ଏ ସମସ୍ତେ ମିଲକେ ଏମାନଙ୍କୁ ପ୍ରତିହତ କରିପାରିବେ। ଏ ପ୍ରକାର ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ସେଥିପାଇଁ ଆମର ଚ୍ୟାଲେଞ୍ଜ ଅଛି, ସେଥିପାଇଁ କନଫରେନ୍ସ ହୁଏ ଆଉ ଏମାନଙ୍କୁ ଲଗାତାର ଏମାନଙ୍କୁ ନ୍ୟୁଟ୍ରାଲାଇଜ କରାହଉଛି, ଯାହାଦ୍ୱାରା ଏମାନେ ଭାରତକୁ କିଛି କ୍ଷତି ନ କରିପାରିବେ। All aspect of security we are taking step.
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅତୁଲ୍ୟ ବାଉତ, ଏୟାରପୋର୍ଟରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ। ଅତୁଲ୍ୟ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେ ଭିଭିଆଇପିଙ୍କ ଗସ୍ତ ସମୟରେ ଇଏ ଆତଙ୍କବାଦୀ ଧମକ କେତେ ଚିନ୍ତାଜନକ ଆଉ ପନ୍ନୁର ଧମକ ପରେ କେତେ ଆକ୍ଟିଭ ରହିଛି ବର୍ତ୍ତମାନ ସମୟରେ ପୋଲିସ?
ବିଲକୁଲ ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ପାଇଁ ପୁରା ଭୁବନେଶ୍ୱର ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ଯେତେବେଳେ ଧମକପୂର୍ଣ୍ଣ ଆସୁଛି ସେତେବେଳେ ଇଏ ଆଉ ଟିକେ ତାକୁ ଗୁରୁତ୍ୱର ସହିତ ନେଇଛି ଭାରତୀୟ ଗୁଇନ୍ଦା ସଂସ୍ଥା ଏବଂ ଲଗାତାର ଭାବରେ ଭୁବନେଶ୍ୱର ପ୍ରମୁଖ ଅଞ୍ଚଳ ଯେଉଁଠି ଲୋକସେବା ଭବନର କନଫରେନ୍ସ ହଲ୍ ଯେଉଁଠି ବୈଠକ ହେବ ସେଠୁ ଏୟାରପୋର୍ଟ ଉଭୟ ପାଖକୁ ବ୍ୟାରିକେଡିଂ ଠାରୁ ଆରମ୍ଭ କରି ଗୁଇନ୍ଦା ସଂସ୍ଥା ପୁରା ନଜର ରଖିଛି। ଯେତେବେଳେ ଧମକ ଆସି ସାରିଛି ସେତେବେଳେ ନିହାତି ଭାବରେ ୟାକୁ ଆଉ ଟିକେ ଅଧିକ ଯେତେବେଳେ ଭୁବନେଶ୍ୱରକୁ ବିଶେଷ କରି ଆଇବି ନଜର ରହିଛି, ର ଏଜେଣ୍ଟଙ୍କ ନଜରରେ ରହିଛନ୍ତି, ସେତେବେଳେ କ୍ୟୁଆରଟି ରହିଛି ଏବଂ ବିଶେଷ କରି ଯେତେବେଳେ ବିଏସ୍ଏଫ୍ ଯବାନ ପ୍ରତିଟି ଛକ ଛକରେ ତନଖି ଯାଞ୍ଚ କରୁଛି, ତମାମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ଫୋର୍ସ ସହିତ କମିଶନ ପୋଲିସ, ଓଡ଼ିଶା ପୋଲିସର ପାଖାପାଖି 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେତେବେଳେ ନିହାତି ଭାବରେ ୟାକୁ ବେଶ ଗୁରୁତ୍ୱ ସହିତ ଏୟାରପୋର୍ଟ ଛକରୁ ଆପଣ ଦୃଶ୍ୟ ଦେଖି କିଛି ସମୟର ଦେଖିବେ, ଏୟାରପୋର୍ଟ ଛକରୁ ଆରମ୍ଭ କରି ରାଜଭବନ, ଏଜି ଛକ, ଲୋକସେବା ଭବନ ଏବଂ ଜୟଦେବ ବିହାର ପର୍ଯ୍ୟନ୍ତ ତମାମ ଅଞ୍ଚଳକୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଅଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିମାନ ବନ୍ଦରରୁ ଜଣକ ପରେ ଜଣେ ପୋଲିସ ମହାନିର୍ଦ୍ଦେଶକ ବାହାରୁଛନ୍ତି। ଯେତେବେଳେ ଦେଶ ତମାମର ବିଭିନ୍ନ ରାଜ୍ୟର ଡିଜିପି ଆସି ପହଞ୍ଚୁଛନ୍ତି, ସେତେବେଳେ ସମସ୍ତଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି। ଇଏ ଆପଣ ଦେଖୁଛନ୍ତି ଯେତେବେଳେ ମହାରାଷ୍ଟ୍ର ଡିଜି ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ପାଛୋଟି ନିଆଯାଉଛି ବର୍ତ୍ତମାନ ଏଠି ବାହାରକୁ ଏବଂ ବାହାରେ ତାଙ୍କୁ ଏଠାରୁ ହିଁ ଯୋଉ କାର୍କେଡ ଭିତରେ ହିଁ ତାଙ୍କୁ ନିଆଯାଉଛି ବର୍ତ୍ତମାନ ରହଣୀ ସ୍ଥଳକୁ। ତେଣୁ କେବଳ ଇଏ ଗୋଟିଏ କଥା ନୁହେଁ, ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଏମାନେ ପ୍ରତି ଅଞ୍ଚଳକୁ ଯେଉଁ ରାସ୍ତା ଦେଇ ଭିଭିଆଇପି ମାନଙ୍କ ଗସ୍ତ ରହୁଛି ସେ ସବୁ ଗୁଡ଼ିକୁ ଯାଞ୍ଚ କରାଯାଇଛି ଏବଂ ସକାଳେ ଗୋଟେ ରାଉଣ୍ଡ ଯାଞ୍ଚ ହୋଇଥିଲା, ସନ୍ଧ୍ୟାବେଳେ ଆଉ ଏକ ରାଉଣ୍ଡ ଯାଞ୍ଚ ହେଉଛି। ତେଣୁ ବେଶ ଗୁରୁତ୍ୱ ବହନ କରେ ଯେତେବେଳେ ତମାମ ରାଜ୍ୟର ପୋଲିସ ଡିଜି ମାନେ ଆସୁଛନ୍ତି, ଏଠି ସମ୍ମିଳନୀ ହେବ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଗୃହମନ୍ତ୍ରୀ ପହଞ୍ଚିବେ, ମୁଖ୍ୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ପହଞ୍ଚିବେ, ତେଣୁ ଏସବୁ ଗୁଡ଼ିକୁ ନଜରରେ ରଖି ପୁରା ପୋଲିସ ଛାଉଣିରେ ପରିଣତ କରାଯାଇଛି। କେବଳ ପୋଲିସ ନୁହେଁ, କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ସିଆଇଏସ୍ଏଫ୍, ସିଆରପିଏଫ୍ କୁହନ୍ତୁ, ବିଏସ୍ଏଫ୍ ଯବାନ କୁହନ୍ତୁ, ଏମାନଙ୍କ ନଜରରେ ବର୍ତ୍ତମାନ ପୁରା ଭୁବନେଶ୍ୱର ରହିଛି ଏବଂ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଲୋକସେବା ଭବନରୁ ଆରମ୍ଭ କରି ନତାଲା, ଏଜି ଛକ ଏବଂ ଏୟାରପୋର୍ଟ ଏ ତମାମ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଏବଂ ତା ଛଡ଼ା ଯେହେତୁ ଆସନ୍ତାକାଲି 4:25 ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସେଠି ମଧ୍ୟ ସେହି ସମୟରେ ମଧ୍ୟ ବିଭିନ୍ନ ଲୋକସେବା ଭବନକୁ ଯୋଡ଼ି ହୋଇଥିବା ମୁଖ୍ୟ ରାସ୍ତା ଯେଉଁଗୁଡ଼ିକ ରହିଛି ସେ ସମସ୍ତ ରାସ୍ତାଗୁଡ଼ିକୁ ସିଲ୍ କରାଯିବ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସେ ରାସ୍ତା ରହିବ ସେଗୁଡ଼ିକୁ। ତେଣୁ ଟ୍ରାଫିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେଖି ଆପଣ ପ୍ରଥମେ ତ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ବିମାନ ବନ୍ଦରରେ କିଭଳି ଭାବରେ କଡ଼ା ସୁରକ୍ଷା ରହିଛି, କିନ୍ତୁ ତାପରେ ଟ୍ରାଫିକ ବ୍ୟବସ୍ଥା ଆସନ୍ତାକାଲି 1ରୁ 2ଟା ମଧ୍ୟରେ ଏୟାରପୋର୍ଟ ଛକରୁ ପିଏମଜି ଛକ ଏବଂ କ୍ୟାପିଟାଲ ହସ୍ପିଟାଲ ଦେଇ ଏଜି ଛକ ପର୍ଯ୍ୟନ୍ତ ଏ ରାସ୍ତା ପ୍ରମୁଖ ରାସ୍ତା ବନ୍ଦ ରହିବ। ସେଇଭଳି ଭାବରେ 29, 30, 1 ଏଇଭଳି ବିଭିନ୍ନ ସମୟ ସାରଣୀ ଦିଆଯାଇଛି, ଯାହା ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଏ ରାସ୍ତା ଗୁଡ଼ିକ ସିଲ୍ କରିଦିଆଯିବ, ବନ୍ଦ କେବଳ ରୁଟ୍ ରହିବ।
ଅତୁଲ୍ୟ, ଆପଣ ଟ୍ରାଫିକ ବ୍ୟବସ୍ଥା କଥା କହୁଛନ୍ତି, କିନ୍ତୁ ହୋଟେଲ ଆଉ ମନ୍ଦିର ଉପରେ ବେଶୀ ଫୋକସ୍ ରହିବ କି ପୋଲିସର? କାରଣ ପନ୍ନୁ ଯେଭଳି ଭାବରେ ଆଗରୁ ପରାମର୍ଶ ଦେଇଛି ଯେ ଏଇଭଳି ସ୍ଥାନରେ ସବୁ ଲୁଚି ରହିବା ପାଇଁ।
ବିଲକୁଲ, ଯେଉଁ ହୋଟେଲରେ ଭିଭିଆଇପି ମାନେ ରହିବେ, ପୋଲିସ ଡିଜି ମାନେ ରହିବେ, ସେ ତାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଅନ୍ୟପଟେ ରାଜ୍ୟ ଅତିଥି ଭବନରେ ମଧ୍ୟ ଅନେକ ଅଧିକାରୀ ମାନେ ରହିବାର ବ୍ୟବସ୍ଥା କରାଯାଇଛି। ତେଣୁ ସେଠି ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂ କରାଯାଉଛି ଏବଂ ଯୋଉ ବାଉଣ୍ଡ୍ରି ରହିଛି ତାକୁ ହାଇଟ୍ କରାଯାଇଛି, ଯେହେତୁ ଭିତରର କାର୍ଯ୍ୟ ଯୋଉ ହଲଚଲ ରହିଛି ତାହା ବାହାର ଲୋକେ ଦେଖିବେ। ଏବଂ ସବୁଠୁ ବଡ଼ କଥା ଦୁର୍ଗା ଆପଣଙ୍କୁ କହି ରଖେ, ପ୍ରତିଥର ଆମେ ଦେଖିଛେ ଅସ୍ଥାୟୀ
ଆଚ୍ଛା, ନିହାତି ଇଏ କଡ଼ା ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା ପୁରାପୁରି। ଆପଣ ଯାହା ଚିତ୍ର ଦେଖାଉଛନ୍ତି ଅତୁଲ୍ୟ, ଏୟାରପୋର୍ଟର ଚିତ୍ର, ପୁରା ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଇଏ ପନ୍ନୁର ଧମକ ପରେ ପୁରା ସଚେତନ ସଜାଗ ରହିଛି ପୋଲିସ ଆମେ କହିପାରିବା। ତେବେ ଏ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀର ଟାର୍ଗେଟରେ କାହିଁକି ଭୁବନେଶ୍ୱର, ପ୍ରଥମେ ଜାଣିବାକୁ ଚାହିଁବି।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି? ଏବେ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେବେ ଅଧିକ ଆଲୋଚନା ପାଇଁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯେଭଳି ଭାବରେ ପନ୍ନୁ ଧମକ ଦେଇଛି, ଏ ଧମକ ପରେ ସିକ୍ୟୁରିଟି ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ଯଦି ଆମେ ଦେଖିବା ସେ ଏୟାରପୋର୍ଟ ହେଉ କିମ୍ବା କୌଣସି ହୋଟେଲ, ମନ୍ଦିର, ସମସ୍ତ ସ୍ଥାନରେ ଟିକନିକ ଭାବରେ ପରୀକ୍ଷା କରାଯାଉଛି। ବର୍ତ୍ତମାନ ସମୟରେ ସବୁଠି ଟିକନିକ ଭାବରେ ସମସ୍ତଙ୍କୁ ଚେକିଂ କଡ଼ାକଡ଼ି କରାଯାଉଛି ଏବଂ ଅନେକ ଏଣ୍ଟ୍ରି ପଏଣ୍ଟ ଯାହା ରହିଛି ଭୁବନେଶ୍ୱରକୁ ଆସିବା ପାଇଁ, ଯେତେ ଏଣ୍ଟ୍ରି ପଏଣ୍ଟ ରହିଛି ସବୁ ସ୍ଥାନରେ ଏ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦି ଆମେ କହିବା ଯେ ସବୁ ପ୍ରକାରର ଆତଙ୍କୀ ନିରୋଧୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସମୟରେ ଯେଭଳି ଭାବରେ ଦେଖୁଛନ୍ତି, ଇଏ ଧମକ ଆସିଥିଲା ପନ୍ନୁର, ଖଲିସ୍ତାନୀ ବିଚ୍ଛିନ୍ନତାବାଦୀର ଏ ଟାର୍ଗେଟରେ କାହିଁକି ଭୁବନେଶ୍ୱର, ପ୍ରଥମେ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ।
ଖୋଲାଖୋଲି ଭାବରେ ରାଷ୍ଟ୍ର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛନ୍ତି।
ଆଜ୍ଞା।
ଇଏ ଏକ ଭୟଙ୍କର ଅବସ୍ଥା ଭାରତବର୍ଷର ଇତିହାସରେ ଏମିତି କାନାଡା ମାଟିରେ। ହ୍ୟାଲୋ, ଶୁଭୁଛି ତ?
ଆଜ୍ଞା, ଶୁଭୁଛି।
ହ୍ୟାଲୋ।
ଆଜ୍ଞା, ଶୁଭୁଛି, କୁହନ୍ତୁ।
ତେଣୁ ଭାରତର ବିରୁଦ୍ଧରେ ଯେତେବେଳେ ଭାରତ ଏକ ସାର୍ବଭୌମ ରାଷ୍ଟ୍ର, ତାର ସମ୍ମିଳନୀ ଭୁବନେଶ୍ୱରରେ କରୁଛି ଏବଂ ଡିଜିପି ମାନଙ୍କର ସମ୍ମିଳନୀ କରୁଛି, ତା ପାଇଁ ବଡ ଆହ୍ୱାନ ବର୍ତ୍ତମାନ ସାଇବର କ୍ରାଇମ, ସନ୍ତ୍ରାସବାଦ ଏବଂ ଅଲଗା ଇସ୍ୟୁ ଅଛି। ସେତେବେଳେ ଜଣେ ସନ୍ତ୍ରାସବାଦୀ, ଘୋଷିତ ଖଲିସ୍ତାନୀ ସନ୍ତ୍ରାସବାଦୀ ସିଏ ପନ୍ନୁ, ଯାହାଙ୍କୁ ଭାରତ ଆନ୍ତର୍ଜାତିକ ସନ୍ତ୍ରାସବାଦୀ ଘୋଷଣା କରିଛି, ସିଏ ଯୁଦ୍ଧ ଦେହି ଡାକରା ଖୋଲାଖୋଲି ଭାବରେ କରୁଛନ୍ତି, ଲୁଚା ଛପା ନୁହେଁ। ଏବଂ ଭାରତବର୍ଷକୁ ବିଭାଜିତ କରିବା ପାଇଁ ଆହ୍ୱାନ ଦଉଛନ୍ତି। ତାଙ୍କ ଭିଡିଓ ଦେଖିଲେ ଯେ ଜାମ୍ମୁ କାଶ୍ମୀର ଅଲଗା କରିଦିଅ, ଅରୁଣାଚଳ ପ୍ରଦେଶ ଅଲଗା କରିଦିଅ, ଆମେ ପଞ୍ଜାବରେ ଗଣଭୋଟ କରିବୁ ଇତ୍ୟାଦି ଇତ୍ୟାଦି। ଏବଂ ଏଠୁ ଆମେରିକା, କାନାଡା ଶିକ୍ଷା ଲାଭ କରିବା ଉଚିତ କୋଉ ଭଳିଆ ତତ୍ତ୍ୱକୁ ସେମାନେ ପ୍ରୋତ୍ସାହନ ଦଉଛନ୍ତି। ସେ ଆମେରିକା, କାନାଡା ଉଭୟ ନାଗରିକ ଏବଂ ନିଜ୍ଜର ହତ୍ୟାକାଣ୍ଡରେ ଯେତେବେଳେ କାନାଡା ଭାରତ ସମ୍ପର୍କ ଖରାପ ହେଲା, ତାପରେ ପରେ ଇଏ ପନ୍ନୁ ଆହ୍ୱାନ ଦେଲେ ଫେକ୍ ଟ୍ୱିଟର କରିକି ତାଙ୍କ ଗ୍ରୁପ ଯେ ଏୟାର ଇଣ୍ଡିଆରେ କେହି ଯାତ୍ରା କରନା। ଏଠି ମନେ ପଡିଯାଉଛି 1985 ମସିହାରେ ଏଇ ଖଲିସ୍ତାନୀ ସନ୍ତ୍ରାସବାଦୀ ମାନେ ଯେତେବେଳେ ଉଡେଇ ଦେଇଥିଲେ କାନାଡାରୁ ଭାରତ ଆସୁଥିବା ଇଣ୍ଡିଆନ ଏୟାରଲାଇନ୍ସକୁ, 329 ଜଣ ସେଠି ମରିଯାଇଥିଲେ। ବର୍ତ୍ତମାନ ସେ ଖୋଲାଖୋଲି ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ତିନି ଜଣଙ୍କୁ ଯୋଉଭଳି ଭାଷାରେ ସେ କହୁଛନ୍ତି ଏବଂ କହୁଛନ୍ତି temple of city of terror, city of temple ନୁହେଁ, ଏବଂ ଆହ୍ୱାନ ଦଉଛନ୍ତି ରାମ ମନ୍ଦିରକୁ ଆସ। ଏବଂ ମାଓବାଦୀ ତତ୍ତ୍ୱ ଏବଂ ଅଲଗା ଯିଏ ବିଚ୍ଛିନ୍ନତାବାଦୀ ତତ୍ତ୍ୱ, ସମସ୍ତଙ୍କୁ ସେ ଆହ୍ୱାନ ଦଉଛନ୍ତି ଯେ ଆପଣମାନେ ଆସିକି ଭାରତବର୍ଷ ବିରୁଦ୍ଧରେ ଯୁଦ୍ଧ କରନ୍ତୁ। କୋଶ୍ଚିନ୍ ହଉଛି ଭାରତର ସଫିସିଏଣ୍ଟ ଶକ୍ତି ଅଛି ତାକୁ ମୁକାବିଲା କରିବା ପାଇଁ? ଏବଂ ଭୁବନେଶ୍ୱର ଯେ ଆହ୍ୱାନ ଦେଇଛନ୍ତି, ଓଡ଼ିଶା ପୋଲିସ ଏବଂ କେନ୍ଦ୍ରୀୟ ସଂସ୍ଥା ଉଭୟ ତାକୁ ମୁକାବିଲା କରିପାରିବେ, ସେଇଟା କଥା ନୁହେଁ। କଥା ହଉଛି ଯେ କାନାଡା ଯୋଉ ଅଭିଯୋଗ କରୁଥିଲା ଭାରତ ବିରୁଦ୍ଧରେ,
ଡକ୍ଟର ବେହେରା, ଏଠି କିନ୍ତୁ ଆପଣ ଦେଖିବେ ସିପି ମଧ୍ୟ ପୁରାପୁରି ମୁହଁତୋଡ଼ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ସୁରକ୍ଷା ବଳୟ ଭେଦିବାକୁ ଯିଏ ଚେଷ୍ଟା କରିବ ତାକୁ ଆମେ ପୁରାପୁରି ତାର ଅସ୍ତିତ୍ୱ ମଧ୍ୟ ହଜେଇ ଦେବୁ। ଏକଥା ସିପି କହିଛନ୍ତି ଆଜି।
ଜାଣିଯିବା ଉଚିତ ଯେ ଆମେ କୋଉଭଳି ଭାବରେ ଶକ୍ତିକୁ ପ୍ରୋତ୍ସାହିତ କରୁଛୁ ଏବଂ ଏକ ସାର୍ବଭୌମ ରାଷ୍ଟ୍ର ବିରୋଧରେ ଯେତେବେଳେ ଯେ ଖୋଲାଖୋଲି ଯୁଦ୍ଧ ଘୋଷଣା କରୁଛି, ତାକୁ ବିଭାଜିତ କରିବା ପାଇଁ ଆହ୍ୱାନ ଦଉଛି, ସେ ତତ୍ତ୍ୱକୁ ଇମିଡିଏଟଲି ସେଠି ଗିରଫ କରିବା ଦରକାର। ଏଇ ଅଭିଯୋଗରେ ସେ ଆହ୍ୱାନ ଦଉଛି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅଜିତ ଡୋଭାଲଙ୍କ ବିରୁଦ୍ଧରେ। ସେ ଆହ୍ୱାନ ଦଉଛି ଯେ ଯୋଉ ଡିଜିପି ସମ୍ମିଳନୀ ହଉଛି ସେଟା ଗୋଟେ ସନ୍ତ୍ରାସବାଦୀ ମାନଙ୍କର ସମ୍ମିଳନୀ, ତା ବିରୁଦ୍ଧରେ ଅଲଗା ହିଂସାତ୍ମକ କାର୍ଯ୍ୟକଳାପରେ ବିଶ୍ୱାସ କରୁଥିବା ଶକ୍ତିମାନଙ୍କୁ ସେ ଏକଜୁଟ ହେବା ପାଇଁ ଆହ୍ୱାନ ଦଉଛି। ଏଇଟା ଖୋଲାଖୋଲି ଭାବରେ ଗୋଟେ ସାର୍ବଭୌମ ରାଷ୍ଟ୍ର ବିରୋଧରେ ଯୁଦ୍ଧ ଘୋଷଣା। ଏଇଥିରେ ଆନ୍ତର୍ଜାତିକ Court of Justice, International Criminal Court ଏବଂ ଆମେରିକା, କାନାଡା ଏ ସମସ୍ତେ ଆରେଷ୍ଟ ୱାରେଣ୍ଟ ଜାରି କରିକି ତାକୁ ଗିରଫ କରିବା ଦରକାର।
ନିହାତି ବର୍ତ୍ତମାନ ସୁରକ୍ଷା ବଳୟରେ ମଧ୍ୟ ରହିଛି ଭୁବନେଶ୍ୱର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ମାନସ ବେହେରା ଯୋଡ଼େଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।